କବିତା ମୁଇଁ ଗନ୍ଧମାର୍ଦ୍ଦନ କହୁଛେଁ। ମୁଇଁ ରାଜେଶ ଦଣ୍ଡସେନା। କାହିଁ କେତେ ଦିନୁ ଅଛେଁ ଯେ ମୁଇଁ ମତେ ବି ନାଇଁ ନ ଜନା। ଆରେ କାହିଁ କେତେ ଦିନୁ ଅଛେଁ ଯେ ମୁଇଁ ମତେ ବି ନାଇଁ ନ ଜନା। ମୋର୍ ଦିହେଁ ପରେ ଭରି ରହିଛେ ରୂପା ମୋତି ହୀରା ସୁନା। 80 ଦଶକନୁ ମାରବାକେ ମତେ ଘାଏ ଘାଏ ଦେଉଛନ୍ ଧମକି। ଧମକି ପଡ଼ଲେ ମୁଇଁ ସରପଟି ପଡୁଛେଁ ଇଆଡ଼େ ଚମକି। ଝର୍ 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 ଝରନା ହେଇ ହମିଶା ମୁଇଁ ବହୁଛେଁ। ମୁଇଁ ଗନ୍ଧମାର୍ଦ୍ଦନ କହୁଛେଁ ହୋ, ମୁଇଁ ଗନ୍ଧମାର୍ଦ୍ଦନ କହୁଛେଁ। ରାଏଜ୍ ବାହାରୁ କମ୍ପାନୀ ପରେ ମୋର୍ ପାସ୍କେ ଆଏଲାନ, ମୋର୍ ଦିହିନୁ ଖଣି ନେମି ବୋଲି ମୋର୍ କାନେ ଆସି କହେଲାନ, ଉଠ ଉଠ ମୋର୍ କୋଶଲ ଛୁଏ, ନାଇଁ ପଡ଼ ଆର୍ ଶୁଇ, ତମର୍ ମାକେ ମାରି ଧାଉଁଛନ୍, ହେତାକୁ ବି ଦିଅ ଧୁଇ। ମୁକୁଲାବ ବେଲେ ମୁକୁଲ ମତେ, ଏତ୍କି ବିନତି କରୁଛେଁ। ମୁଇଁ ଗନ୍ଧମାର୍ଦ୍ଦନ କହୁଛେଁ, ମୁଇଁ ଗନ୍ଧମାର୍ଦ୍ଦନ କହୁଛେଁ। କେତେ ମୁନି ଋଷି ତପ୍ କରିଥିଲେ ମୋର୍ ପାହାଡ଼ ଉପରେ ବସି, ଦେବତା ମହାପୁରୁ ଯେତେ ଆସୁଥିଲେ ବାରମାସି। ଚେରି ମୂଲି ଉଷୋର ଭଣାର ଘର ନୁଲଲେ ଯାଏଁଟା ପାଏବୁ, ହିତକାରୀ ଫଲ ମୋର୍ ଠାନେ ବସା, ତୁଇ ମନ ଭରିକିରି ଖାଏବୁ। ପ୍ରକୃତି ପରିବେଶ ରଖି ଲୁକର୍ ମନକେ ମୁଇଁ ମୋହୁଛେଁ। ମୁଇଁ ଗନ୍ଧମାର୍ଦ୍ଦନ କହୁଛେଁ ହୋ, ମୁଇଁ ଗନ୍ଧମାର୍ଦ୍ଦନ କହୁଛେଁ। ଲୟଖନକେ ସର୍ ବାଜିଥିଲା, ହନୁମାନ ଆଇଥିଲେ ଧାଇଁ, ମନ୍ନୁ ବିଶଲ୍ୟ କରଣୀ ନେଇ ଲୟଖନକେ ଥିଲେ ବଞ୍ଚେଇ। ହରିଶଙ୍କର ନରସିଂହ ମହାପୁରୁ ଅଛନ୍ ପାହାଡ଼ ତଲେ, ଭକତମାନେ ଦର୍ଶନ ପାଇ ରହେସନ୍ ଭଲେ ଭଲେ। ତମର ଉପକାର କରିରେ ମନୁଷ, ମୁଇଁ ତମର ଗୁଣକେ ଗାଉଛେଁ। ମୁଇଁ ଗନ୍ଧମାର୍ଦ୍ଦନ କହୁଛେଁ ହୋ, ମୁଇଁ ଗନ୍ଧମାର୍ଦ୍ଦନ କହୁଛେଁ। ମତେ ବିକିକିରି ଖାଇବାର୍ ଲାଗି କେତେ ଯେ ହେଲେନ ଠୋଲ୍, ଲାଞ୍ଚୁଆ ପେଞ୍ଚୁଆ ହେଇକରି ନାଇଁ ହ ତମେ ଭୋଲ। କୋଶଲ ମାଟିର୍ ପୁଅ ପରଜା ହୋ, ସବେ ହ ଏକଜୁଟ, ଆର୍ ତମର୍ ମାକେ ଯେ ବିକି ଖାଉଛେ, ମାର ତାହାକେ ସୁଟ୍। ହେଲା କଲେ ଭେଲା ବୁଡ଼ବା, ମୁଇଁ ତମକୁ ତହକ ଦେଉଛେଁ। ମୁଇଁ ଗନ୍ଧମାର୍ଦ୍ଦନ କହୁଛେଁ ହୋ, ମୁଇଁ ଗନ୍ଧମାର୍ଦ୍ଦନ କହୁଛେଁ। ଜାତି ଧରମ ବରନ୍ ଛୋଟ ବଡ଼ ସଭେ ହେଇଯ ତମେ ଏକ, କୋଶଲ ମାଟିର୍ ଅସଲ ପହଚାନ ରଖ ମା ମାଟିର୍ ଟେକ୍। ହାତ ସମନ ସମନ କୋହନି ସମାବେ, ଦେଖରେ ପୁତେ ଦେଖ, ଆମର୍ ହାତେ ଆମର୍ ମହତ୍ ଇତିହାସ ବଞ୍ଚେଇ ରଖ। ତମର୍ ମାକେ ଉଦ୍ଧାର କରବ ବୋଲି ମୁଇଁ କୁଲା ଏଡ଼େ ଆସ କରିଛେଁ। ମୁଇଁ ଗନ୍ଧମାର୍ଦ୍ଦନ କହୁଛେଁ ହୋ, ମୁଇଁ ଗନ୍ଧମାର୍ଦ୍ଦନ କହୁଛେଁ, ମୁଇଁ ଗନ୍ଧମାର୍ଦ୍ଦନ କହୁଛେଁ ହୋ, ମୁଇଁ ଗନ୍ଧମାର୍ଦ୍ଦନ କହୁଛେଁ।